ଦେଖନ୍ତୁ, ଆଜି ଗୋଟେ ଏତେ ବଡ଼ ପର୍ବ, ଆମର ଇତିହାସ କେତେ ବଳିଷ୍ଠ ଥିଲା, ଆମର ସାଧବ ପୁଅମାନେ, ସାଧବ ବୋହୂମାନେ ବାଣିଜ୍ୟରେ କେତେ ଆଗରେ ଥିଲେ, ସେଇଟା ସବୁବେଳେ ଆମେ ମନେ ପକାଇକି ଗର୍ବ କରିବାର ସମୟ ହେଉଛି ଏଇ ବାଲିଯାତ୍ରା ଆଉ ଏଇ କାର୍ତ୍ତିକ ପୂର୍ଣ୍ଣିମାର ସମୟ। ଆଜି ସିର୍ଲୋରେ ଏତେ ସୁନ୍ଦର ଆୟୋଜନ ହେଇଛି କାର୍ତ୍ତିକ ପୂର୍ଣ୍ଣିମା ପାଇଁ, ଆଜି ଆସିବାର ଗୋଟେ ସୁଯୋଗ ପାଇଛି। ଦେଖନ୍ତୁ, ଗୋଟେ କୁନି ସାଧବାଣୀ, ସବୁଠୁ କୁନି ସାଧବାଣୀ ଯିଏ ଥିଲା, ତାକୁ ଆଜି ମଧ୍ୟ ମୁଁ ପାଖରେ ପାଇଛି। ଏଇଟା ଜତେଇ ଦେଉଛି ଯେ ଆମେ ଯେତେ ନୂଆ ପିଢ଼ି ଆସୁ ପଛେ, କିନ୍ତୁ ଆମ ସଂସ୍କୃତି, ଆମ ସଭ୍ୟତାକୁ ଆମେ ସବୁବେଳେ ଭଲ ପାଉ। ଗୋଟେ ସିନେମା ଥିଲା ଯେଉଁଥିରେ ମୋ ଚରିତ୍ର ଥିଲା, ଗୋଟେ ଫିଲ୍ମର ନାଁ ଥିଲା, ସେଇଟା ହେଉଛି ସ୍ୱପ୍ନର ସୌଦାଗର। କିନ୍ତୁ ପ୍ରକୃତରେ ସୌଦାଗର ମାନେ ଥିଲେ ଆମର ଯେଉଁମାନେ ସାଧବ ପୁଅ, ସାଧବ ବୋହୂ ଥିଲେ। ଆମର ଐତିହ୍ୟ ସେତିକି ବଳିଷ୍ଠ। ଆଉ ଆଜି ବହୁତ ଖୁସି ଏଇ ସୁନ୍ଦର ଆୟୋଜନ ଦେଖିକି, ଏ ସୁନ୍ଦର ଭାବରେ ଯେଉଁ ଏଠି ଅନେକ କମିଟି ମେମ୍ବର୍ସ ମାନେ ମିଶିକି ଯେଉଁ ଆୟୋଜନ କରିଛନ୍ତି ବାଲିଯାତ୍ରା ଭଳିଆ ଗୋଟେ ଏଇ ପର୍ବ ଆଉ କାର୍ତ୍ତିକ ପୂର୍ଣ୍ଣିମାକୁ ଖାସ କରିକି ସ୍ପେଶାଲ କରିବା ପାଇଁ, ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେବି।